ସୂଚନା ଅଧିକାର କର୍ମୀରୁ ରାଜନୀତି ଚର୍ଚ୍ଚାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ନବକିଶୋର ଦାସ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି ସୂଚନା ଅଧିକାର କର୍ମୀ ନବକିଶୋର ଦାସ। ବୃତ୍ତିରେ ଜଣେ ସୂଚନା ଅଧିକାର କର୍ମୀ ଏବଂ ସମାଜସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ 13 ନମ୍ବର ଜୋନ୍ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଛନ୍ତି ସୂଚନା ଅଧିକାର କର୍ମୀ ନବକିଶୋର ଦାସ। 6 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଚୌଦ୍ୱାର ବ୍ଲକ 13 ନମ୍ବର ଜୋନ୍ ଗ୍ରାମ ପଞ୍ଚାୟତରେ 35,000 ମତଦାତା ଅଛନ୍ତି। ଚଳିତ ନିର୍ବାଚନରେ ଏଠାରେ 5 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ମଧ୍ୟରୁ ସୂଚନା ଅଧିକାର କର୍ମୀ ଏବଂ ସମାଜସେବା କରୁଥିବା ନବ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବହୁଜନ ସମାଜ ପାର୍ଟି ହାତୀ ଚିହ୍ନରେ ଲଢୁଛନ୍ତି ସୂଚନା ଅଧିକାର କର୍ମୀ ନବକିଶୋର ଦାସ। ଘର ଘର ବୁଲି ନବ ନିଜର ପ୍ରାର୍ଥିତ୍ୱ ସମ୍ପର୍କରେ ବୁଝାଇବା ସହିତ ଲୋକମାନଙ୍କୁ ସୂଚନା ଅଧିକାର ଆଇନ ଏବଂ ଦୁର୍ନୀତି ନିବାରଣ ସମ୍ପର୍କରେ ଅବଗତ କରାଉଛନ୍ତି। ଦୁର୍ନୀତି ବିରୋଧରେ ଲଢୁଥିବା କିଛି ବ୍ୟକ୍ତିଗଣ ଏବଂ ସୂଚନା ଅଧିକାର କର୍ମୀଙ୍କ ସହିତ ଓ ବିଭିନ୍ନ ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ଥିବା କେତେକ ହାତଗଣତି ବ୍ୟକ୍ତିଙ୍କୁ ନେଇ ନିଜର ପ୍ରଚାର କାର୍ଯ୍ୟ କରୁଛନ୍ତି। ଶୁଣିବାକୁ ମିଳୁଛି, 13 ନମ୍ବର ଜୋନ୍ ପଞ୍ଚାୟତରେ ଏଥର ଗତାନୁଗତିକ ପ୍ରାର୍ଥୀଙ୍କ ବଦଳରେ ନୂଆ ନେତୃତ୍ୱଙ୍କ ସନ୍ଧାନରେ ପଞ୍ଚାୟତବାସୀ। ଲୋକମାନଙ୍କ ସମସ୍ୟା ଓ ଦୁଃଖ ସୁଖରେ ନିଜର କାନ୍ଧ ଦେଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ନବକିଶୋର ଦାସ ଜିତିବେ ବୋଲି ଆଶା ରଖିଛନ୍ତି ପଞ୍ଚାୟତବାସୀ। ଏହି ପଞ୍ଚାୟତରେ ଏଥର ଯେତେ ଜଣ ପ୍ରାର୍ଥୀ ପଦବୀ ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କ ମଧ୍ୟରୁ ନବକିଶୋର ଦାସ ଜଣେ ଉଦୟମାନ ନେତୃତ୍ୱ ଭାବରେ ପରିଚିତ। ତାଙ୍କର ସାମାଜିକ କାର୍ଯ୍ୟ କରିଥିବା ଏବେ ପଞ୍ଚାୟତବାସୀଙ୍କ ମନ ଜିଣିବାରେ ଲାଗିଛି। କାରଣ ନବ ଏବେ ନୁହେଁ, ବହୁ ଆଗରୁ ପଞ୍ଚାୟତବାସୀଙ୍କ ଦୁଃଖ ସୁଖରେ ଭାଗିଦାରୀ ହୋଇ ଆସୁଛନ୍ତି। ସବୁଠୁ ସବୁ ସମୟରେ ନବ ଲୋକଙ୍କ ଦୁଃଖର ଢାଲ ହୋଇ ରହି ଆସିଛନ୍ତି। ନବଙ୍କ ଲୋକପ୍ରତିନିଧି ଇଚ୍ଛାକୁ ପଞ୍ଚାୟତ ଲୋକେ ସହଜରେ ଗ୍ରହଣ କରିପାରୁଛନ୍ତି। ସମାଜ ସେବକ ଭାବେ ଲୋକଙ୍କ ସମସ୍ୟା ସମାଧାନ କରୁଥିବା ନବ ରାଜନୀତିରେ ପାଦ ଥାପି ପଞ୍ଚାୟତରେ ରହିଥିବା ସମସ୍ୟାର ସମାଧାନ ଏବଂ ଗରିବ ଲୋକଙ୍କୁ ସେମାନଙ୍କର ହକ୍ ପ୍ରଦାନ ପାଇଁ କାର୍ଯ୍ୟ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବ। ସୂଚନା ଅଧିକାର କର୍ମୀ ନବ ଦାସ ପଞ୍ଚାୟତକୁ ଏକ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବେ ଗଠନ କରିବାକୁ ତାଙ୍କର ସଂକଳ୍ପ ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଲାଗିଛି। ନବଙ୍କ ପାଇଁ ବହୁ ସାମାଜିକ କର୍ମୀ ଏବଂ ଦଳିତ ବର୍ଗର ଲୋକମାନେ ଆଗକୁ ଆସିଥିବା ବେଳେ ଶାସକ ଦଳ ଏବଂ ବିରୋଧୀ ଦଳ ପାଇଁ କଣ୍ଟା ସାଜିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ନବ ଦାସ। ଏଥର ପରିବର୍ତ୍ତନର ସ୍ୱର ଟାଙ୍ଗୀ ଚୌଦ୍ୱାର 13 ନମ୍ବର ଜୋନ୍ ପଞ୍ଚାୟତକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ ବୋଲି ସୂଚନା ଅଧିକାର କର୍ମୀ ନବ ଦାସ ଆଶା ରଖିଛନ୍ତି।
ଯେ ସମସ୍ତ ବୁଦ୍ଧିଜୀବୀ ପ୍ରଶାସନକୁ ମୋର ନିବେଦନ, ଯେତେବେଳେ ରାଜ୍ୟ ସରକାର କୁହନ୍ତି ଯେ ମୁଁ ଦଳିତ ଆଦିବାସୀ କଥା ସୁରକ୍ଷା କଥା କୁହେ, ଏ ଅଞ୍ଚଳ ହେଉଛି ହରିୟନ୍ତା ପଞ୍ଚାୟତ 7 ନମ୍ବର ୱାର୍ଡ଼। ଯେ ବଡ଼ ଦୁଃଖର ପରିତାପର କଥା, ଯେତେବେଳେ କେନ୍ଦ୍ର ଏବଂ ରାଜ୍ୟ ଅହେତୁକ ଅର୍ଥ ଆସୁଛି, ଅହେତୁକ ଆସିଲା ପରେ ଅର୍ଥ, ସେ ଅର୍ଥକୁ କେଉଁଭଳି ଭାବେ ବୈମାତୃକ ମନୋଭାବ କରିକି ଦଳିତ ଆଦିବାସୀ ଅଞ୍ଚଳକୁ ଟୋପାଏ ପାଣି ଦିଆଯାଉନି। ତାଠାରୁ ବଡ଼ ଜଘନ୍ୟ କଥା ଆସୁଛି ଯେ ଦୁଃଖ କଥା ହେଉଛି ଯେ ଯେଉଁ ବିଜୁଳି ପାଇଁ ସରକାର ଚିତ୍କାର କରନ୍ତି, ବିଜୁଳି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏ ଗୋଟେ ଆଦିବାସୀ ଏରିଆ, ଯେଉଁ ଆଦିବାସୀ ଏରିଆରେ ଆଜି ପର୍ଯ୍ୟନ୍ତ ଭୂମିହୀନକୁ ଚିହ୍ନଟ କରାଯାଇଛି କିନ୍ତୁ ପଟ୍ଟା ଦିଆଯାଇନି। ଏଇଟା କେତେ ଦୁଃଖ ବିଡ଼ମ୍ବନାର କଥା ଯେ ରହିବା ପାଇଁ ଯେଉଁ ଭଙ୍ଗା ବାସଗୃହ ଅଛି, ସେ ବାସଗୃହ ପାଇଁ ଯେଉଁ ବିଜୁଳି ବ୍ୟବସ୍ଥାର ଯେଉଁ କୋଟି କୋଟି ଟଙ୍କା ଆସୁଛି, ବିଜୁଳି ବ୍ୟବସ୍ଥାର ଯେଉଁ ଅର୍ଥକୁ କେଉଁଭଳି ଭାବେ ମାନେ ଆଦିବାସୀ ଲୋକଙ୍କୁ ବୈମାତୃକ ମନୋଭାବ କରି ସରକାର ଏବଂ ତାଙ୍କର ନେତୃତ୍ୱ ନଥିବା ସ୍ଥାନୀୟ ନେତୃତ୍ୱ, ସରପଞ୍ଚ, ଜିଲ୍ଲା ପରିଷଦ ସବୁ ସଦସ୍ୟମାନେ ଥାଇ, ବିଧାୟକ ଥାଇ ଆଜି କେଉଁ ଭଳିଆ ଆଦିବାସୀ ଲୋକଙ୍କୁ ଅତ୍ୟାଚାର କରାଯାଏ, ବୈମାତୃକ ମନୋଭାବ ଦେଖୁଥିବେ। ସ୍ୱତନ୍ତ୍ର ଭାବେ ଏ ବିଦ୍ୟୁତ, ଯେଉଁ ବିଦ୍ୟୁତ ଗୋଟେ ଭୟଙ୍କର ରୂପରେଖ ଯେ ତମେ ଜିଇଲା ବାଘ ଠାରୁ ବଞ୍ଚିପାରିବ, ଇଏ ଦେଖୁଥିବେ ସ୍ୱତନ୍ତ୍ର ଭାବେ 11 କେଭି ଲାଇନ୍ ଅଛି। ଏ ଆଦିବାସୀ ଲୋକଙ୍କ ପାଇଁ କିଛି ନ୍ୟାୟ ନାହିଁ। ଏ ବିଦ୍ୟୁତ ସମସ୍ୟା ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ଏ ଲାଇନ୍ କେଉଁ ଭଳିଆ ଅଛି। ଏ ଲାଇନ୍ ଏବଂ 11 କେଭି ଲାଇନ୍ ଯେଉଁ କଥା ଏଇ ଛୋଟ ଛୋଟ ଆଦିବାସୀ ଛୁଆ ତାଙ୍କ ବିପଦ ଜୀବନଟା ସଙ୍କଟପୂର୍ଣ୍ଣ ଥିଲେ ମଧ୍ୟ ସେ ତାକୁ ଖାତିର ନ କରିକି ପ୍ରତିଦିନ ବେଙ୍ଗ, ସାପ, ମୂଷା ସହିତ ଜୀବନଯାପନ କରି ଆଜି ବହୁତ ଜଘନ୍ୟ ଜୀବନଯାପନ କରୁଛନ୍ତି। ତେଣୁ ଆମେ ବହୁଜନ ସମାଜ ପାର୍ଟି ତରଫରୁ ଆକୁ ନିନ୍ଦା କରୁଛୁ ଯେ ପ୍ରଶାସନକୁ ଆମେ କହୁଛୁ, ତୁରନ୍ତ ଆକୁ ଯଦି ସୁସମାଧାନ ନ କରନ୍ତି, ଏ ଆଗାମୀ ନିର୍ବାଚନ ପରେ ଏଇ ଯେଉଁ 7 ନମ୍ବର ୱାର୍ଡ଼ର ଜନତାକୁ ଯେଉଁଭଳି ବୈମାତୃକ ବା ଅତ୍ୟାଚାର ମନୋଭାବ କରାଯାଇଛି, ଆର ବହୁଜନ ସମାଜ ଦୃଢ଼ ଜବାବ ଦେବ। ତୁରନ୍ତ ତାକୁ ସମାଧାନ କରିବା ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ। ଜୟ ଭୀମ, ଜୟ ଭାରତ।
କଟକ ଜିଲ୍ଲା ଚୌଦ୍ୱାର ଟାଙ୍ଗିରୁ ସ୍ନେହା ମହାରଣାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।